ନମସ୍କାର ବନ୍ଧୁ। ବନ୍ଧୁ, ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି, ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ନା, ତେବେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖ। ଜୀବନରେ ଆଖି ବନ୍ଦ କରିଦେବା ଦ୍ୱାରା ନା କେବେ ବି କୌଣସି ସମସ୍ୟାର ସମାଧାନ ହୋଇନଥାଏ, ବରଂ ସମସ୍ୟାର ସାମ୍ନା କରିବା ଦ୍ୱାରା ନା ତାର ସମାଧାନ ହୋଇଥାଏ। ଆଉ ବନ୍ଧୁ, ଜୀବନରେ ନିଜର ଦୋଷ ଦୁର୍ବଳତାକୁ ନା କେବେ ବି କାହା ଆଗରେ ପ୍ରକାଶ କରିବ ନାହିଁ, କାହିଁକି ନା ଆପଣ ନିଜର ଭାବିକି ଯାହାକୁ ବି କହିବେ ନା, ପ୍ରଥମେ ସେ ବ୍ୟକ୍ତି ତାର ଫାଇଦା ଉଠାଇବ, କାରଣ ସେ ହିଁ ଜାଣିଥାଏ ଆପଣଙ୍କ ଦୁର୍ବଳତା କ'ଣ। ଆଉ ବନ୍ଧୁ, ଜୀବନରେ ସମୟ ସବୁଠୁ ମୂଲ୍ୟବାନ ହୋଇଥାଏ, କିନ୍ତୁ ଏ ମଣିଷ ଏହାକୁ ଅଧିକ ନଷ୍ଟ କରିଥାଏ। ଆଉ ବନ୍ଧୁ, ଜୀବନରେ ଭୁଲ ରାସ୍ତାରେ ଯାଇ ସଫଳ ହେବା ଅପେକ୍ଷା ନା ଠିକ୍ ରାସ୍ତାରେ ଯାଇ ଅସଫଳ ହୋଇଯିବା ଭଲ। ଆଉ ବନ୍ଧୁ, ସୁନ୍ଦର ଦେଖାଯାଉଥିବା ଲୋକ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକ ନା ସବୁବେଳେ ସୁନ୍ଦର ହୋଇଥାନ୍ତି। ଆଉ ବନ୍ଧୁ, ନିଜ ଶତ୍ରୁକୁ ହଜାର ସୁଯୋଗ ଦିଅ ଯେପରି ସେ ଆପଣଙ୍କ ମିତ୍ର ହୋଇଯିବ, କିନ୍ତୁ ନିଜ ମିତ୍ରକୁ ନା ଗୋଟିଏ ହେଲେ ବି ସୁଯୋଗ ଦିଅ ନାହିଁ ଯେପରି ସେ ତୁମର ଶତ୍ରୁ ହୋଇଯିବ। ଆଉ ବନ୍ଧୁ, ଯଦି କୌଣସି ଲୋକ ଆପଣଙ୍କୁ କେବଳ ଦରକାର ସମୟରେ ଖୋଜୁଥାଏ ନା, ତେବେ କେବେ ବି ମନ ଦୁଃଖ କରିବ ନାହିଁ, କାହିଁକି ନା ଦୀପକୁ ସେତେବେଳେ ଖୋଜାଯାଏ ଯେତେବେଳେ ଅନ୍ଧକାର ମାଡ଼ି ଆସେ। ଆଉ ବନ୍ଧୁ, ନା ହତିଆର ଦ୍ୱାରା ମିଳିଥାଏ ନା ଅଧିକାରରୁ ମିଳିଥାଏ, ଲୋକଙ୍କ ହୃଦୟରେ ଜାଗା ନା କେବଳ ଆପଣଙ୍କ ବ୍ୟବହାରରୁ ମିଳିଥାଏ। ଆଉ ବନ୍ଧୁ, ଜୀବନରେ ସମ୍ପର୍କ କମ୍ ରଖ, କିନ୍ତୁ ହୃଦୟରୁ ରଖ, କାହିଁକି ନା ଅଧିକାଂଶ ଲୋକ ନା ଭଲ ଖୋଜିବା ଆଶାରେ ଭଲ ଲୋକଙ୍କୁ ବି ହରାଇ ଦେଇଥାନ୍ତି। ସେଥିପାଇଁ ବନ୍ଧୁ, ପାଖରେ ଯିଏ ଅଛି ନା ତାକୁ ନିଜର ଭାବନ୍ତୁ। ଆଉ ବନ୍ଧୁ, କାହା ପାଖରେ ଯଦି କିଛି ଖରାପ ଗୁଣ ଦେଖାଯାଉଛି ନା, ତେବେ ତା ସହିତ କଥା ହୁଅନ୍ତୁ, କିନ୍ତୁ ଯଦି ସମସ୍ତଙ୍କ ପାଖରେ ଖରାପ ଗୁଣ ଦେଖାଯାଉଛି ନା, ତେବେ ଥରେ ନିଜ ସହିତ କଥା ହୁଅନ୍ତୁ। ଆଉ ବନ୍ଧୁ, ଏକୁଟିଆ ରହିବା, ଏକୁଟିଆ କାନ୍ଦିବା ନା ମଣିଷକୁ ଭିତରୁ ମଜବୁତ କରିଦେଇଥାଏ। ଆଉ ବନ୍ଧୁ, ଏଇ ଦୁନିଆରେ ସମସ୍ତଙ୍କର ଯତ୍ନ ନେଉଥିବା ଲୋକର ନା କେହି ବି ଯତ୍ନ ନିଅନ୍ତି ନାହିଁ। ଏକଥା କଠୋର ଲାଗିପାରେ, କିନ୍ତୁ ସତ। ଆଉ ବନ୍ଧୁ, ଜୀବନରେ ଖୁସିରେ ରହିବାକୁ ଚେଷ୍ଟା କର, କାହିଁକି ନା ଚିନ୍ତା କରିବା ଦ୍ୱାରା ନା କାଲିର ଦୁଃଖ ତ ଦୂର ହେବ ନାହିଁ, ବରଂ ଆଜିର ସୁଖ ବି ଚାଲିଯିବ। ଆଉ ବନ୍ଧୁ, ଭୁଲ ଛୋଟ ହଉ ଅବା ବଡ଼, ସବୁବେଳେ ବିନାଶର କାରଣ ସାଜିଥାଏ, କାହିଁକି ନା ଡଙ୍ଗାରେ କଣା ଛୋଟ ହଉ ଅବା ବଡ଼, ଶେଷରେ ଡଙ୍ଗାକୁ ହିଁ ବୁଡ଼ିବାକୁ ପଡ଼ିଥାଏ। ଆଉ ବନ୍ଧୁ, ଜୀବନରେ ନିଜର ତୁଳନା ନା କେବେ ବି ଅନ୍ୟ ସହିତ କରିବ ନାହିଁ, କାହିଁକି ନା ସବୁ ଫଳର ସ୍ୱାଦ ନା ଅଲଗା ଅଲଗା ହୋଇଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।